ହେଇଛି, କିନ୍ତୁ ବର୍ତ୍ତମାନ ତ ଦେଖୁଛନ୍ତି ଯେଉଁ ସ୍ଥିତି, ଏ ଯେଉଁ କରୋନା ସ୍ଥିତି ପାଇଁ ବହୁତ ମାନେ କିଛି ରାଉରକେଲା ହେଲା କି ଝାରସୁଗୁଡ଼ା ହେଲା କି ଉତ୍କେଲା ହେଲା କି ଜୟପୁର ଯେଉଁ କରିବା ପାଇଁ ତ ଆଲୋଚନା ହେଇଛି। ମୋର ଯାହା ଅନୁମାନ କି ମୋର ମାନେ ଯାହା ମୁଁ ପ୍ରୟାସ କରୁଛି, ଯେଉଁ କରୋନା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଟିକେ ଅଟକି ଯାଇଛି କି ଯେତିକି ଦୂର ଆଗେଇବା କଥା ଏଇଟା ହେଇପାରିନାହିଁ। କରୋନା ମହାମାରୀ ଟିକେ କମିଲା ପରେ ବୋଧେ ଏସବୁ କଥା ଆରମ୍ଭ ହେବ।
କିନ୍ତୁ ସାର୍, ଇନ୍ ପ୍ରିନ୍ସିପଲ୍ ଡିସିସନ୍ ହେଇଯାଇଛି, ବିଭିନ୍ନ ଜାଗାରୁ ଉଡ଼ାଣ କେମିତି ଭରିବ।
ଡିସିସନ୍ ହେଇଯାଇଛି ପ୍ରାୟତଃ। କେନ୍ଦ୍ର ସରକାରଙ୍କର ଯେଉଁ ଆମର ଯେଉଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବିଭାଗ ଯେଉଁ ରହିଛି, ତାଙ୍କ ସାଙ୍ଗରେ ଆଲୋଚନା ଅଲରେଡ଼ି ହେଇଯାଇଛି। ଆମ ରାଜ୍ୟ ସରକାର ତରଫରୁ ମଧ୍ୟ ଆଲୋଚନା ହେଇଛି। ଆମେ ଯାହା ଯାହା ସପୋର୍ଟ କରିବା କଥା ସେମାନଙ୍କୁ, ସେଇଥିପାଇଁ ଆମେ ସମ୍ମତି ପ୍ରଦାନ କରିଛୁ ଏବଂ କରୁଛୁ ମଧ୍ୟ। ତେଣୁ ହେଇଛି, ଆଲୋଚନା ସରିଛି, କିଛି ତ ଆରମ୍ଭ ହେଲାଣି। ପୁରୀ ପାଇଁ ଆଲୋଚନା ତ ଜାଗା ପଡ଼ି ଦେଖିକିରି ତ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି। ଜାଗା ଚିହ୍ନଟ ପ୍ରକ୍ରିୟା ସମାପ୍ତ ହେଲା ପରେ ତ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀ ପାଇଁ ଭାରି ଜୋରସୋରରେ ଚାଲିଛି। ହଁ, ନିଶ୍ଚିତ ଭାବରେ ଏୟାରପୋର୍ଟ 2022 ସୁଦ୍ଧା ଯଦି ଠିକ୍ରେ ଚାଲିଛି ତ ଠିକ୍ରେ ହେଇଯାଇପାରେ, ବହୁତ ସମ୍ଭାବନା 2022-23 ସୁଦ୍ଧା।